ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀର ସ୍ନେହ ଆଗରେ ଫିକା ପଡ଼ିଲା କରୋନା। କରୋନାର ଭୟାବହତା ଭିତରେ ଜେଲର ଚାରିକାନ୍ଥ ମଧ୍ୟରେ ବନ୍ଦୀ ଥିବା ନିଜ ଭାଇକୁ ଅନଲାଇନରେ ଭିଡ଼ିଓ କଲ୍ ମାଧ୍ୟମରେ ରାକ୍ଷୀ ବାନ୍ଧିଛି ଭଉଣୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ଉପକାରାଗାରରେ। ଏଥିପାଇଁ ଏଠାରେ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗୋଟେ ପଟେ ଭାଇ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ଏବଂ ଅନ୍ୟପଟେ କରୋନା କଟକଣା। ତଥାପି ଆଜିର ପବିତ୍ର ଦିନରେ ଭାଇ ଭଉଣୀଙ୍କ ମଧ୍ୟରେ ଯେପରି ଭାବର ଆଦାନ ପ୍ରଦାନ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇଥିଲା। ଏଥିପାଇଁ ଜେଲ୍ ବାହାରେ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ମାଧ୍ୟମରେ ଭିଡ଼ିଓ କଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ଭିଡ଼ିଓ କଲ୍ରେ ଭାଇ ଭଉଣୀଙ୍କୁ ଦେଖିବା ସହ ମିଠା ଖାଇ ରାକ୍ଷୀ ବାନ୍ଧିଲେ।
ଦେଖ, ଲକଡାଉନ ସମୟର ପ୍ଲସ୍ କରୋନା ପ୍ରିଭେଣ୍ଟିଭ ମେଜର ହିସାବରେ ଆଉ ଆମେ ଯଦି ଦେଖିବା, ପୁରା ବନ୍ଦ ତ କରିପାରିବାନି। ଗୋଟେ ତାଙ୍କର ଭାବର ଆଦାନ ପ୍ରଦାନ କରିବା ନିମନ୍ତେ ଆଉ ଛୁଆଁଛୁଇଁ, ସୋସିଆଲ ଡିଷ୍ଟାନ୍ସ, କଣ୍ଟାକ୍ଟଲେସ୍ କେମିତି କରିପାରିବା, ସେଥିପାଇଁ ଆମେ ସେଇ ଯେଉଁ ଆମର ଅଛି ଇ ମୁଲାକାତ ଯେମିତି ହୁଏ କମ୍ପ୍ୟୁଟର ମାଧ୍ୟମରେ, ସେ କମ୍ପ୍ୟୁଟର ମାଧ୍ୟମରେ ଏପଟର ପ୍ରିଜନର ରହୁଛନ୍ତି, ସେପଟର ତାଙ୍କର ଭଉଣୀ ରହୁଛନ୍ତି। ସେ ଜଷ୍ଟ ଖାଲି ଦେଖେଇ ଦେଉଛନ୍ତି, ରାକ୍ଷୀକୁ ଦେଖାଉଛନ୍ତି, ଇଏ ତାଙ୍କ ହାତ ଦେଖାଉଛନ୍ତି, ସେ ଭାବର ଆଦାନ ପ୍ରଦାନ ହେଉଛି। ସେ ସେପଟରୁ ମିଠା ଧରେଇ ଦେଉଛନ୍ତି, ଇଏ ଏପଟରୁ ମିଠାକୁ ରିସିଭ୍ କଲା ଭଳିଆ ପୋଜ୍ କରୁଛନ୍ତି। ସେଥିପାଇଁ ଯାହା ସେମାନେ ମନ ଖୁସି ବି ସେମାନଙ୍କର ନିଶ୍ଚୟ ତ ଖୁସି ହେବେ, କାହିଁକିନା ଟୋଟାଲ ତ ଆମେ ବନ୍ଦ କରୁନୁ ତାଙ୍କ ଯେଉଁ ମୁଲାକାତ। ତ ଆପଣ ଜାଣୁଛନ୍ତି ଯେ ଆମର କାଚ ବ୍ୟାରିୟର ଅଛି, ତେଣୁ କଣ୍ଟାକ୍ଟଲେସ୍ ହିସାବରେ ସେମାନେ ମୁଲାକାତ ବି କରିପାରୁଛନ୍ତି। ଆଉ କିନ୍ତୁ ଆମେ କିଛିଟା ରୋକ ରଖିଛୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମୁଲାକାତ କରିବେ। ଇଣ୍ଟରକମ୍ ଫ୍ୟାସିଲିଟି ଯଦି ବା ଅଛି, ସେ ବି ସେମିତି ଡିଷ୍ଟାନ୍ସ ହେଇକି ଅଛି। ଆଉ ଆପଣଙ୍କର ଏଇ ଯେଉଁ ଆଜି ଯେଉଁ ରାକ୍ଷୀ ବନ୍ଧନ ଯେଉଁଟା ହେଲା, ସେଟା ସେ ଆମେ ସ୍କାଇପି ମାଧ୍ୟମରେ କଲେ। ସେପଟର ଲୋକ ରହିଲେ, ଏପଟର ଲୋକ ତାଙ୍କର ରିଲେଟିଭ୍ ଭଉଣୀ ରହିଲେ। ହଁ, ଆଉ ସେ ଯେଉଁ କାନ୍ଦୁଛନ୍ତି, ତାଙ୍କ ରାକ୍ଷୀ ବାନ୍ଧୁଛନ୍ତି, ସେ ଯେଉଁ ଇମୋସନ୍, ସେ ଯେଉଁ ଭାବ, ତାକୁ ତ କିଛି ଭୁଲି ହେବନି ଆଉ ବନ୍ଦ ବି କରିହେବନି। ତେଣୁ ଆମେ ଚେଷ୍ଟା କରୁଛୁ। ମୁଁ ଆମ ଯେଉଁ ଆମର DGP sir ସନ୍ତୋଷ ଉପାଧ୍ୟାୟ ସାର୍ଙ୍କୁ ବି ଧନ୍ୟବାଦ ଜଣାଇବି। ସେ ଆମକୁ ଏ ମୁଲାକାତ କରିବା ପାଇଁ ପ୍ରଥମେ ଅନୁମତି ଦେଇଥିଲେ। ଆଉ ଭଲ ଅଛି। ଆଜି ତ ଯେତେ ଜଣ ରାକ୍ଷୀ ବାନ୍ଧିଛନ୍ତି, ପୁରା ଖୁସିରେ ଯାଇଛନ୍ତି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।